ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। I am welcome to my channel. ମୁଁ ସାବିତ୍ରୀ ମିଶ୍ର। ମୁଁ ଆଜି ପୁଣି ଫାଷ୍ଟ ମୁଁ ଗୋଟିଏ ଉପାୟ ବତେଇଥିଲି ଏକ୍ଜାମ୍ ପାଇଁ। ଆଜି ମୁଁ ଆଉ ଗୋଟିଏ ଉପାୟ ନେଇ ଆସିଛି, how manifested 99% marks in exam। 95% ଆପଣ ରଖୁଛନ୍ତି କି 99 କି 93, ଯାହା ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ଉପରେ ମୁଁ ନେଇକି ଆସିଛି। How I manifested 99% marks in exam, exam manifestation technique ମୁଁ ନେଇ ଆସିଛି। ଏକ୍ଜାମ୍ କେମିତି ମ୍ୟାନିଫେଷ୍ଟ କରିବେ, ସେଇ ଉପାୟ ନେଇ ମୁଁ ଆସିଛି। ଆପଣଙ୍କୁ ମୁଁ କେତୋଟି ଛୋଟ ଟିପ୍ସ ବା ଟ୍ରିକ୍ ବତେଇବି, ଆପଣ ଶୁଣନ୍ତୁ। ଫାଷ୍ଟ ଭଲ ପାଠ ପଢ଼ିବେ, ପରିଶ୍ରମ କରିବେ, ଚେଷ୍ଟା କରିବେ, ତା ସାଙ୍ଗରେ ଏଇ ମ୍ୟାନିଫେଷ୍ଟ କରିବେ, ଏଇ ମ୍ୟାନିଫେଷ୍ଟେସନ୍ କରିବେ। ଆପଣଙ୍କ ଜୀବନରେ ଦେଖିବେ ବହୁତ ମିରାକିଲ୍ ହେବ। ଆପଣ ଆଗକୁ ବହୁତ ବଢ଼ିବେ, ଆଗକୁ ଆଗକୁ ବହୁତ ସଫଳତା ପାଇବେ। ତାପରେ ଏଇ ଯେଉଁ ଏଇଟା କଲେ କ'ଣ ହେବ? ଆପଣଙ୍କୁ ମାଇଣ୍ଡରେ ବିଭିନ୍ନ ଉପାୟ ଆସିବ। ମାଇଣ୍ଡରେ ବିଭିନ୍ନ ଉପାୟ ଆସିବ। ଉପାୟ ମାନେ କ'ଣ ଆସିବ? ଆପଣଙ୍କୁ ଆଉ କିଏ ଆସିକି ତରିକା ବତେଇବେ, ଏଇଟା ଏମିତି କଲେ ଏମିତି ପଢ଼େ, ଏଇ କୋଶ୍ଚିନ୍ଟା ପଢ଼େ, ଏଇଟା ଏଇ ସବଜେକ୍ଟ ଉପରେ ପଢ଼େ, ଏଇ ଟାଇପ୍ର, ଏଇ କୋଶ୍ଚିନ୍ଟା ଦେଖେ, ଏମିତି ଟାଇପ୍ର ଉପାୟମାନ ଆସିବ। ଆପଣ ସେଇଟା ପଢ଼ିବେ, ଆଗକୁ ବଢ଼ିବେ, ସଫଳତା ପାଇବେ। ଚାଲନ୍ତୁ, ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ, ବସିବେ, ଏକ୍ଜାମ୍ ହଲ୍ରେ ବସିବେ, କ'ଣ କରିବେ? ଏକ୍ଜାମ୍ରେ ଲେଖିଲା ପୂର୍ବରୁ ସେ ଯେଉଁ ଏନ୍ସାର୍ ସିଟ୍ ଆପଣଙ୍କୁ ଦେବେ, ସେ ଏନ୍ସାର୍ ସିଟ୍ରେ କ'ଣ କରିବେ? ତା କର୍ଣ୍ଣର ବା କୋଣରେ ଓମ୍ ଐମ୍ ଲେଖିଦେବେ। ଓମ୍ ଐମ୍ ଲେଖିବେ, ସର୍କଲ୍ କରିଦେବେ। ପେନସିଲ୍ରେ ଯେମିତି ଜଣାପଡ଼ିବନି ସେମିତି ଲେଖିବେ, ହେଲା। ଓମ୍ ଐମ୍ ଲେଖିଦେବେ। ଆଉ ସେଇଟା ଲେଖିଲା ପରେ କ'ଣ ହେବ? ସେ ଓମ୍ ଐମ୍ ହେଉଛି ସରସ୍ୱତୀ ମାତାଙ୍କ ମନ୍ତ୍ର, ହେଲା। ସେ ସରସ୍ୱତୀ ମାତା ଆପଣଙ୍କୁ ବ୍ଲେସିଂ ଦେଉଛନ୍ତି, ଆପଣ ଭାବିବେ ସେଇଟା। ତାପରେ ଏକ୍ଜାମ୍ ହଲ୍ରୁ ବାହାରିକି ଆସିଗଲେ, ଏକ୍ଜାମ୍ ହଲ୍ରୁ ଯେତେବେଳେ ବାହାରକୁ ଆସିବେ, ସେ ପେପର୍ ଭଲ ହେଇଥାଉ ନ ହେଇଥାଉ କି ଖରାପ ଲେଖିଥାନ୍ତୁ, ଆପଣ କେବେ କାହାକୁ କହିବେନି ମୋର ଏକ୍ଜାମ୍ ମୁଁ ଭଲ କରିନି କି ଭଲ ଲେଖିନି କି ଭଲ ହେଇନି ବୋଲି କହିବେନି। ଆପଣ କ'ଣ କହିବେ? ଯେତେବେଳେ ଏକ୍ଜାମ୍ ସେ ଯିଏ ପଚାରିଲେ, ଯିଏ ସାଙ୍ଗସାଥି ପଚାରନ୍ତୁ, ବାପା ମା' ପଚାରନ୍ତୁ, ଆପଣଙ୍କ ଆଉ କିଏ କଜିନ୍ ପଚାରନ୍ତୁ, ଆପଣ କହିବେ ମୋ ଏକ୍ଜାମ୍ ବହୁତ ବଢ଼ିଆ ହେଇଛି, ମୁଁ ଟପର୍ କରିଛି, ମୁଁ ବହୁତ ବଢ଼ିଆ ଲେଖିଛି, ଫାର୍ଷ୍ଟ କ୍ଲାସ୍ ଲେଖିଛି, ଆଉ ମୋ ଏକ୍ଜାମ୍ ମୁଁ ଯାହା ଲେଖିଛି ସବୁ ଠିକ୍ ଅଛି, ଏମିତି କହିବେ। ପଜିଟିଭଲି ଯଦି ପଜିଟିଭ୍ ଥଟ୍ସ ଯଦି ଭାବିବେ, ପଜିଟିଭକୁ ଆଟ୍ରାକ୍ଟ କରିବେ। ସକାରାତ୍ମକ ଭାବନା ଯଦି ଭାବିବେ, ସକାରାତ୍ମକକୁ ଆକର୍ଷଣ କରିବେ। କେତେବେଳେ ଏଇଠି ନେଗେଟିଭ୍ ଥଟ୍ସ ଆଣିବେନି ନା, ମୁଁ ତ ଲେଖିନି, ମୁଁ କ'ଣ ପାଇଁ ଏମିତି କହିବି, ଏମିତି ଭାବିବେନି। ନେଗେଟିଭ୍ ଆଣିବେନି କି ଡାଉଟ୍, ସରି, ଡାଉଟ୍ ଆଣିବେନି। ଆପଣ ଯିଏ ବି ପଚାରିଲେ ଖୁସିରେ ହସି ହସି କହିବେ, ମୋ ଏକ୍ଜାମ୍ ବହୁତ ବଢ଼ିଆ ହେଇଛି, ମୁଁ ବହୁତ ବଢ଼ିଆ ଲେଖିଛି, ଆନ୍ସର୍ ସିଟ୍ ତ, କୋଶ୍ଚିନ୍ ତ ବହୁତ ବଢ଼ିଆ ଆସିଥିଲା, ମୁଁ ବହୁତ ଇଜିରେ, ସହଜ ସରଳରେ ମୁଁ ବହୁତ ବଢ଼ିଆ ଲେଖିଛି ଆଉ ବହୁତ ଜଲ୍ଦି ମୁଁ ଫିନିଶ୍ କରିଦେଲି, ଏମିତି କହିବେ। ଯିଏ ପଚାରିଲେ ପୁରା କନଫିଡେନ୍ସ ସହ କହିବେ। ସେଠି ଆପଣ ଆଉ ଦୁର୍ବଳ ହେବେନି ନା, ମୁଁ ଏମିତି ଲେଖିନି, ଏମିତି କହୁଛି, କ'ଣ ହେବ କ'ଣ ନାହିଁ, ଏଇ ମନୋଭାବ ମନରେ ଆଣିବେନି। ଆପଣ ପୁରା ନିଶ୍ଚିତ ଭାବରେ କହିବେ, ଦୃଢ଼ ବିଶ୍ୱାସ ନେଇ କହିବେ, ମୋ ଏକ୍ଜାମ୍ ବହୁତ ବଢ଼ିଆ କରିଛି, ମୋ ଏକ୍ଜାମ୍ ବହୁତ ବଢ଼ିଆ ହେଇଛି। ଏମିତି ସମସ୍ତଙ୍କୁ ଯିଏ ପଚାରିଲେ କହିବେ। ଏଇଟା କହିବା ଦ୍ୱାରା କ'ଣ ହେବ? ଆପଣ ସବକନସିୟସ୍ ମାଇଣ୍ଡ ରିସର୍ଚ୍ଚ, ସରି, ରିସିଭ୍ କରିବ। ଆଉ ଆପଣ ପୁରା ଦୃଢ଼ ବିଶ୍ୱାସ ସେ କରିବ ଯେ ପିଲାଟା ବହୁତ ବଢ଼ିଆ ଲେଖିଛି ଆଉ ବହୁତ ବଢ଼ିଆ କହୁଛି, ପୁରା ଦୃଢ଼ ଶକ୍ତି ନେଇକି ପୁରା କହୁଛି, ବିଶ୍ୱାସ ସହ କହୁଛି। ଏଇଟା ସବକନସିୟସ୍ ରିସିଭ୍ କରିବ। ଆପଣଙ୍କ ସେ ଯେଉଁ ଯେତେ ମାର୍କ ଆପଣ ଭାବୁଛନ୍ତି, ଯେତେ ସ୍କୋର କରିବା ପାଇଁ ଚାହୁଁଛନ୍ତି, କେତେ ପରସେଣ୍ଟ କରିବେ, ସେଇଟା ମ୍ୟାନିଫେଷ୍ଟ ହେଇପାରିବ। ଏମିତି ପଜିଟିଭ୍ ଥଟ୍ସ ଯଦି ଭାବିବେ, ହେଲା। ତାପରେ କ'ଣ କରିବେ ଏଇସବୁ? ତାପରେ ମେଡ଼ିଟେସନ୍ କରିବେ, ଭିଜୁଆଲାଇଜେସନ୍ କରିବେ। ଏକ୍ଜାମ୍ ହଲ୍କୁ ଗଲେ ମେଡ଼ିଟେସନ୍ କରିବେ, ଭିଜୁଆଲାଇଜେସନ୍ କରିବେ। ସେଇ ପେପରକୁ ଏକ୍ଜାମ୍ ହଲ୍ ଆସିଲା ପରେ ସେ ପେପର ଯେଉଁ ଆନ୍ସର୍ ସିଟ୍ ଯେଉଁ ଲେଖି ଆସିଛନ୍ତି, ତାକୁ ଭିଜୁଆଲାଇଜେସନ୍ କରିବେ ନା, ଏକ୍ଜାମ୍ ମୁଁ ବହୁତ ବଢ଼ିଆ କରିଛି ଆଉ ବହୁତ ବଢ଼ିଆ ହେଇଛି, ମୁଁ ଟପର୍ ହେଇଛି, ମୁଁ ଏକ୍ଜାମ୍ରେ ପୁରା ସକ୍ସେସ୍ ପାଇସାରିଛି, ଏକ୍ଜାମ୍ ଟପର୍ ର୍ୟାଙ୍କରେ ମୋ ନମ୍ବର ଆସିଛି, ମୋ ନାଁ ର୍ୟାଙ୍କରେ ଆସିଛି, ପୁରା ଏମିତି ପୁରା ଭାବିବେ। ଯେତେବେଳେ ଭିଜୁଆଲାଇଜେସନ୍ କରିବେ, ଏଣ୍ଡିଙ୍ଗ ପାର୍ଟକୁ ଭାବିବେ, ଆପଣ ପୁରା ସଫଳତା ପାଇସାରିଛନ୍ତି। ଯେଉଁ ଏକ୍ଜାମ୍ ବି ଦିଅନ୍ତୁ, ଏଣ୍ଟ୍ରାନ୍ସ ଦିଅନ୍ତୁ, ସ୍କୁଲ ଏକ୍ଜାମ୍ ଦିଅନ୍ତୁ, ଯେଉଁଟା ବି ଦେଉଛନ୍ତି, ଭଲ କରିଥାନ୍ତୁ ନ କରିଥାନ୍ତୁ, ଆପଣ ଭିଜୁଆଲାଇଜେସନ୍ କଲା ସମୟରେ, ଭିଜୁଆଲାଇଜ୍ ଯେତେବେଳେ କରିବେ, ଏକ୍ଜାମ୍ ମୁଁ ବହୁତ ବଢ଼ିଆ କରିଛି, ଏକ୍ଜାମ୍ ବହୁତ ବଢ଼ିଆ ହେଇଛି, କୋଶ୍ଚିନ୍ ଆନ୍ସର୍ ମୁଁ ବହୁତ ବଢ଼ିଆ ଲେଖିକି ଆସିଛି ଆଉ ମୋ ଏକ୍ଜାମ୍ ଟପର୍ ହେଇଛି, ସମସ୍ତଙ୍କଠୁ ଟପର୍ ହେଇଛି, ମୁଁ ଷ୍ଟେଟ୍ ଟପର୍ ହେଇଛି, ଏମିତି ଭାବିବେ। ଆଉ ଭିଜୁଆଲାଇଜେସନ୍ କରିବେ, ମୋତେ ସମସ୍ତେ କଂଗ୍ରାଚୁଲେସନ୍ ଜଣାଉଛନ୍ତି, ମୋ ଘରକୁ ମିଠା ଧରିକି ଆସୁଛନ୍ତି, ମୋତେ ସମସ୍ତେ ମିଠା ଖୁଆଉଛନ୍ତି, ମୁଁ ବହୁତ ଖୁସି। ମୋ ଘରେ ବହୁତ ଖୁସିରେ ଆନନ୍ଦର ଲହରୀ ଖେଳିଯାଇଛି, ସମସ୍ତେ ମୋତେ ୱିଶ୍ କରୁଛନ୍ତି, ସମସ୍ତେ କଂଗ୍ରାଚୁଲେସନ୍ ଜଣାଉଛନ୍ତି। ଏମିତି ଭିଜୁଆଲାଇଜେସନ୍ କରିବେ, ଏମିତି ତାର ଏଣ୍ଡିଙ୍ଗ ପାର୍ଟକୁ ଦେଖିବେ। ଆପଣ ପୁରା ସକ୍ସେସ୍ ପାଇଯାଇଛନ୍ତି ଆଉ ସକ୍ସେସ୍ ପାଇସାରିକି ଆପଣ ଯେଉଁଟା ପଢ଼ିଛନ୍ତି ସେଇଠି ଆଡ଼ମିସନ୍ କରିସାରିଲେଣି ଆଉ ସେଇଠି ସେଇ କଲେଜକୁ ଯାଉଛନ୍ତି ବା ଯେଉଁଟା ବି ପଢ଼ିବାକୁ ଚାହୁଁଛନ୍ତି, ସେ ଜାଗାକୁ ଆପଣ ଯାଇସାରିଛନ୍ତି। ସେମିତି ଭିଜୁଆଲାଇଜେସନ୍ କରିବେ। ଦେଖିବେ, ଏଇଟା କଲା ପରେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ରିସିଭ୍ କରିବ ଆଉ ଆପଣ ବହୁତ ଜଲ୍ଦି ସକ୍ସେସ୍ ପାଇବେ। ଆଉ ଏଇଟା ଆପଣ ଯେଉଁ ମୁଁ କହିଛି ଏକ୍ଜାମ୍ ମ୍ୟାନିଫେଷ୍ଟୋ ଟେକ୍ନିକ୍, ଏଇଟା ଏମିତି କରିଲେ ଆପଣଙ୍କର ସ୍କୋର ମ୍ୟାନିଫେଷ୍ଟ ହେଇପାରିବ। ଆପଣ ଯେତେ ପରସେଣ୍ଟ ରଖିବାକୁ ଚାହୁଁଛନ୍ତି, ସେ ମାର୍କସ୍ ମ୍ୟାନିଫେଷ୍ଟ ହେଇପାରିବ ଆଉ ଆପଣ ଆଗକୁ ଟପର୍ ହେବେ। ଆଉ ଏଇଟା କ'ଣ କରିବେ? ସଦାବେଳେ ସକାଳୁ ଯେତେବେଳେ ଆର୍ଲି ମର୍ଣ୍ଣିଂ ଯେତେବେଳେ ଉଠୁଛନ୍ତି, ଏଇଟାକୁ ଟିକେ ପଢ଼ିବେ, ଲେଖିଦେବେ ଆଉ ପଢ଼ିବେ। ଆଉ ରାତିରେ ଶୋଇଲା ପୂର୍ବରୁ ଏମିତି ଭିଜୁଆଲାଇଜେସନ୍ କରିବେ। ସକାଳେ ବି 5 ମିନିଟ୍ ଭିଜୁଆଲାଇଜେସନ୍ କରିବେ, ମେଡ଼ିଟେସନ୍ କରି ମେଡ଼ିଟେସନ୍ ମୁଡ଼ରେ ବସିବେ, ଭିଜୁଆଲାଇଜେସନ୍ କରିବେ ସକାଳେ 5 ମିନିଟ୍। ଆଉ ରାତିରେ ଶୋଇଲା ପୂର୍ବରୁ ଏମିତି କରିବେ। ଏକ୍ଜାମ୍ ମୁଁ ବହୁତ ବଢ଼ିଆ ଦେଇଛି, ଏକ୍ଜାମ୍ ବହୁତ ବଢ଼ିଆ ହେଇଛି, ଏକ୍ଜାମ୍ ସିଟ୍ ମୁଁ exam answer sheet, sorry, answer sheet ମୁଁ ଯେଉଁ ଲେଖିଛି ସବୁ ଠିକ୍ ଅଛି, ମୁଁ ଟପର୍ ହେଇଛି, ମୋ ନାଁ ପେପରରେ ବାହାରିଛି, ମୋ ନାଁ ଟିଭିରେ ଆନାଉନ୍ସ ହେଉଛି, ମୁଁ ବହୁତ ଖୁସି, ବହୁତ। ମୋ ଫ୍ୟାମିଲିରେ ସମସ୍ତେ ଖୁସି ଆନନ୍ଦରେ ଅଛନ୍ତି, ସମସ୍ତେ ଖୁସି, ଆନନ୍ଦ ଲହରୀ ଖେଳି ଯାଉଛି, ସମସ୍ତେ ମୋ ପାଖକୁ ଆସୁଛନ୍ତି, ମୋତେ କଂଗ୍ରାଚୁଲେସନ୍ ଫୋନ୍ରେ ଜଣାଉଛନ୍ତି, ମୋତେ ଫେସ୍ ଟୁ ଫେସ୍ ଜଣାଉଛନ୍ତି। ଏମିତି ଏମିତି ପୁରା ହସି ହସି ମୁହଁରେ ହସ ଆଣିକି ଏମିତି ଭିଜୁଆଲାଇଜେସନ୍ କରିବେ। ଦେଖିବେ, ଏମିତି ଆପଣ ମାସେ, 2 ମାସ, 3 ମାସ କଲା ପରେ ଦେଖିବେ ଆପଣ କେମିତି ଆପଣ ଏକ୍ଜାମ୍ କେମିତି ମ୍ୟାନିଫେଷ୍ଟ ହେବ, ଆପଣ କେମିତି ଟପର୍ ହେବେ, ଷ୍ଟେଟ୍ ଟପର୍ ହେବେ, ସଫଳତା ପୁରା ପାଇବେ। ଏମିତି କରନ୍ତୁ, ମୁଁ ଯେଉଁ କହିଛି ଏମିତି ଏମିତି କରନ୍ତୁ ସବୁଦିନ, ଦେଖିବେ ସଫଳତା ପାଇବେ। ଥରେ କରିକି ଦେଖନ୍ତୁ। ମୋ ଛୋଟ ଛୁଆମାନଙ୍କୁ କହୁଛି, ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ଆଗକୁ ଦେବେ, ସେମାନଙ୍କୁ ବି ମୁଁ କହୁଛି, ଏଇଟା ଥରେ କରିକି ଦେଖନ୍ତୁ ଆଉ ସକ୍ସେସ୍ ପାଆନ୍ତୁ, ଆଗକୁ ବଢ଼ନ୍ତୁ। ମୁଁ ଏଇଟା ଚାହୁଁଛି ଆପଣ ଉପକୃତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଯଦି ଉପକୃତ ପାଇଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଥରେ କରନ୍ତୁ, ବିଶ୍ୱାସ ସହ କରିବେ, ପଜିଟିଭଲି କରିବେ। ଏଠି ନେଗେଟିଭ୍ ନା, ମ୍ୟାମ୍ ମ୍ୟାଡ଼ାମ୍ କହିଛନ୍ତି ଆମେ କରିବୁ, କାମ ଦେବ କି ନ ଦେବ, ଏମିତି କିଛି ମନରେ ଆଣିବେନି, ମାଇଣ୍ଡରେ କିଛି ଆଣିବେନି। ଆଉ ପୁରା ପଜିଟିଭଲି କରିବେ, ପୁରା ଫେଥ୍ ସହ କରିବେ, ଦେଖିବେ ବହୁତ ସଫଳତା ପାଇବେ। ଆଉ ଯେଉଁ ଓମ୍ ଓମ୍ କହିଛି, ଏଇଟା ମୁଁ ନିଜେ କରିଛି, ମୁଁ ନିଜେ ସଫଳତା ପାଇଛି। ମୁଁ ପିଜି ଏକ୍ଜାମ୍ ଦେଉଥିଲି, ସେତେବେଳେ ମୁଁ ଏଇଟା କରିଥିଲି, ମୁଁ ନିଜେ ସଫଳତା ପାଇଛି। ସେଥିପାଇଁ ମୁଁ କହିଲି ଏଇଟା ଟିକେ ମୁଁ କହିବି ଆଉ ସମସ୍ତେ କେମିତି ଉପକୃତ ପାଇବେ। ଆପଣ କରନ୍ତୁ, ଆଗକୁ ଏକ୍ଜାମ୍ ଆସୁଛି, ଏକ୍ଜାମ୍ରେ ଥରେ ଏମିତି କରି ଦେଖନ୍ତୁ। ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ମେଡ଼ିଟେସନ୍, ଭିଜୁଆଲାଇଜେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, ସମସ୍ତେ ନା ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ। ବ୍ରାହ୍ମ ମୁହୂର୍ତ୍ତରେ ଉଠି ପାଠ ପଢ଼ିଲେ ବହୁତ ମନେ ରହିଥାଏ। ବ୍ରାହ୍ମ ମୁହୂର୍ତ୍ତ ହେଉଛି ସବୁଠୁ ବଢ଼ିଆ। ଯଦି ଉଠି ପାରୁଛନ୍ତି, 3ରୁ 5 ହେଉଛି ବ୍ରହ୍ମ ମୁହୂର୍ତ୍ତ। ଯଦି 3ରେ ଉଠୁନାହାନ୍ତି, 4 ବଜେ ଉଠି ପାରୁନାହାନ୍ତି ପାହାନ୍ତିଆରୁ, ଆପଣ କ'ଣ କରିବେ? 5 ବଜେ ଉଠିବେ। 5 ବଜେ ଉଠିଲେ କ'ଣ ହେବ? ଆପଣ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ପଢ଼ିବାକୁ ମୁଁ କହୁଛି, କ'ଣ ପାଇଁ କହୁଛି? ଆଗକୁ ଯେଉଁ ଆମେ ଯେଉଁ ପଢ଼ୁଛେ, ବ୍ରାହ୍ମ ମୁହୂର୍ତ୍ତରେ ପଢ଼ିଲେ ଆମ ଯେଉଁ ବ୍ରେନ୍ ଅଛି, ବ୍ରେନ୍ର ନ୍ୟୁରନ୍ସ ଗୁଡ଼ିକ ଆକ୍ଟିଭେଟ୍ ହୋଇଥାଏ। ଆମ ବ୍ରେନ୍ର ନ୍ୟୁରନ୍ସ ଗୁଡ଼ିକ ଆକ୍ଟିଭେଟ୍ ହୋଇଥାଏ। ଆମେ ଯେତେବେଳେ ଯାହା ବି ପଢ଼ିବା ସେ ବ୍ରାହ୍ମ ମୁହୂର୍ତ୍ତରେ, ତାହା କମ୍ପ୍ୟୁଟର ପରି ମନେ ରହିଥାଏ। ଦେଖିବେ, ଥରେ ପରୀକ୍ଷା କରି ଦେଖନ୍ତୁ, 15 ଦିନ ଉଠି ପାହାନ୍ତିଆରୁ ଉଠି ପଢ଼ନ୍ତୁ, 5ରୁ 6 ହେଲେ ପଢ଼ନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କହୁଛି, ମୁଁ ଠିକ୍ କହୁଛି ନା ଭୁଲ କହୁଛି, ଆପଣ ଜାଣିପାରିବେ। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ପଢ଼ିବେ, ଆପଣ ଯାହା ବି ପଢ଼ନ୍ତୁ, ଯେଉଁ ସବଜେକ୍ଟ ବି ପଢ଼ନ୍ତୁ, ଦେଖିବେ ମାଇଣ୍ଡରେ ପ୍ରିଣ୍ଟ ଭଳିଆ ପୁରା ରହିଯିବ, କମ୍ପ୍ୟୁଟର ଭଳିଆ ରହିଯିବ। ଆଉ କେବେ ବି ଭୁଲିବେନି, ଲାଇଫ୍ ଲଙ୍ଗ୍ ଭୁଲିବେନି। ଆପଣ ଯେତେବେଳେ ଯିଏ ବି ପଚାରିଲେ ଆପଣ ସେ ଆନ୍ସର୍ଟା କହିପାରୁଥିବେ। ଆଉ ଏହି ସମୟରେ ଆପଣ ଯଦି ମେଡ଼ିଟେସନ୍ ଯଦି କରିପାରୁଛନ୍ତି, 5 ମିନିଟ୍, 10 ମିନିଟ୍ ମେଡ଼ିଟେସନ୍ କରୁଛନ୍ତି, ଆଉ ଆପଣ କ'ଣ ଏମ୍ସ ଅଛି ସେଇଟା ଯଦି ଭାବୁଛନ୍ତି, ସେ ଧ୍ୟାନରେ ବସି ଆପଣ ବହୁତ ଜଲ୍ଦି ସଫଳତା ପାଇବେ ଆଉ ଆଗକୁ ବଢ଼ିବେ। ଆଉ ଏଇଟା କଲା ପରେ କ'ଣ ହେବ? ଆପଣଙ୍କୁ ବିଭିନ୍ନ ଉପାୟ ଆସିବ ମାଇଣ୍ଡରେ, ବିଭିନ୍ନ ବିଭିନ୍ନ ତରିକା ଆସିବ, ବିଭିନ୍ନ ଉପାୟ ଆସିବ। କିଏ କେମିତି ଉପାୟରେ ଆପଣଙ୍କୁ ଗୁରୁ ହିସାବରେ ଆସିକି କହିବେ, ଆଉ କିଏ ଆପଣ ଫ୍ରେଣ୍ଡ ଆସିକି କ'ଣ କହିବେ, ତୁ ଏଇଟା ପଢ଼େ, ଏଇଟା ପଢ଼ିଲେ ତୁ ଆଗକୁ ବଢ଼ିବୁ। ବାପା ମା' କ'ଣ କହିବେ, ଅଲଗା ଅଲଗା ରିଲେଟିଭ୍ସ କ'ଣ କହିବେ, ଏମିତି ଆପଣଙ୍କୁ ପୁରା ରାସ୍ତା ଖୋଲିଯିବ। ଆପଣ ଥରେ କରିକି ଦେଖନ୍ତୁ। ଆଉ ମୁଁ ତ କହୁଛି, ବ୍ରହ୍ମ ମୁହୂର୍ତ୍ତରେ ଉଠି ଟିକେ ପଢ଼ନ୍ତୁ, 5ରୁ 6 ହେଲେ ପଢ଼, ଅଳସୁଆ ହୁଅନ୍ତୁନି। 5ରୁ 6 ହେଲେ ପଢ଼ନ୍ତୁ ଆଉ ଦେଖନ୍ତୁ କେମିତି ଆପଣ ସଫଳତା ପାଉଛନ୍ତି। ମୁଁ ତ ଚାହୁଁଛି ସମସ୍ତେ କେମିତି ଉପକୃତ ହୁଅନ୍ତୁ। Thank you. ଆଉ ମୋର ଭିଡ଼ିଓ ଯଦି ଭଲ ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣାଇବେ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। Thank you so much. ନମସ୍କାର।